ସବୁବେଳେ ତାର ସେଇ ଗୋଟେ ଜିଦ୍, ମୁଁ ବାହାରକୁ ଯିବି, କୁରକୁରି ଖାଇବି, ଚିପ୍ସ ଖାଇବି, ଚକୋଲେଟ୍ ଖାଇବି। ଆଉ ତାର ଗୋଟେ ଜିଦ୍, ବାହାର ପିଲାଙ୍କ ସାଙ୍ଗେ ଯାଇ ଖେଳିବି। ଆଉ ମୁଁ ମନା କରିଦେଲାଠୁ ମୁହଁଟାକୁ ହାଣ୍ଡି ଭଳିଆ କରିକି ଏଠି ବସିଛି।
ଆରେ, ଏଇ କଥା ପାଇଁ ତୁ ରାଗିଛୁ? ଆରେ, ତୋ ମାମା ଯଦି ତୋତେ ମନା କଲା, ତୁ ମତେ କହିଥାନ୍ତୁ। ଆରେ, ଚିପ୍ସ ଚକୋଲେଟ୍ କ'ଣ, ତୋ ପାଇଁ ମୁଁ ଆକାଶରୁ ଜହ୍ନ ଆଣି ଦେଇଦେବି।
ହଁ, ତମେ ତ ତାକୁ ମୁହଁ ବଢିଆ କରିଦେଇଛ। ଯେତେବେଳେ ଯାହା କହିଲା ସବୁ ଆଣି ତା ହାତରେ ଧରେଇ ଦଉଛ। ଆହା, ପୁଅ ପାଇଁ ତମର ପ୍ରେମ ଉଛୁଳି ପଡୁଛି। କାଇଁ, ମତେ ତ ଦିନେ ଏମିତି ପ୍ରେମ କରିନ।
ଆରେ, ଥରେ ତମେ ମାଗିକି ଦେଖ, ଦଉଛି କି ନାହିଁ ତାପରେ କହିବ।
ଭାଇ, ଭାଇ।
କ'ଣ ଲାଗିବ?
ପଟ୍ଟନାୟକ ବାବୁ ତୋତେ ଖୋଜୁଛନ୍ତି।
ହଉ, ମୁଁ ଟିକେ ଆସୁଛି। କୁରକୁରି ଖାଇବୁ? ଭାଇ, କୁରକୁରି ଗୋଟେ ଦବ। ଆ ବସ୍ ଏଇଠି, ନେ ଧ। ତମେ ଏଠି ଖାଉଥାଅ, ମୁଁ 2 ମିନିଟ୍ ଯାଇ ଆସୁଛି।
ଭଲ ହେଲା ସେ ବାପ ପୁଅ ବୁଲିବାକୁ ଗଲେନି ଯେ ଆମକୁ ଏକାଠି ମିଳିବାକୁ ସମୟ ମିଳିଲା।
ହଁ, ସେ ବାପ ପୁଅ କ'ଣ କହୁଛ ଯେ? ଆରେ, କେହି ନ ଜାଣିଲେ ବି ତମେ ଜାଣିଛ ସେ ପୁଅଟା ହଉଛି ତମର। ହେଲେ ତମ ଭାଇ, ସେ ତ କୋଉ କୂଳକୁ ନୁହଁ।
ଆରେ, ସେ ମୋ ପୁଅ ନୁହେଁ, ଆମ ପୁଅ। ପୁଅଟା ଆମର ବଡ଼ ହେଇଗଲାଣି, ତା ପାଇଁ ଗୋଟେ ସାଙ୍ଗ ଦରକାର ଅଛି ନା କ'ଣ କହୁଛ? ଆରେ, ସେ ମୋ ପୁଅ ନୁହେଁ, ଆମ ପୁଅ। ପୁଅଟା ଆମର ବଡ଼ ହେଇଗଲାଣି, ତା ପାଇଁ ଗୋଟେ ସାଙ୍ଗ ଦରକାର ଅଛି ନା କ'ଣ କହୁଛ? ଭାଉଜ, ଭାଉଜ। ସବୁ ସରିଗଲା ଭାଉଜ, ସବୁ ସରିଗଲା ଭାଉଜ।
କ'ଣ ହେଲା? କ'ଣ ହେଇଛି?
ଭାଇ ପୁଅକୁ ମାରିଦେଲେ।
ଯେତେବେଳେ ଜଣେ କ୍ରୋଧରେ ଶିକାର ହୁଏ, ସେତେବେଳେ ସେ ନିଜ ହିତାହିତ ଜ୍ଞାନ ଭୁଲିଯାଇ ହିଂସ୍ର ପାଲଟିଯାଏ। ଏଠି ବି ଠିକ୍ ସେମିତି ହେଲା। ରାଗରେ ସେ ଏମିତି ଅନ୍ଧ ହୋଇଗଲା ଯେ ପୁଅ ମୁହଁରେ ସେ ତା ସ୍ତ୍ରୀ ଆଉ ଭାଇକୁ ବି ଦେଖିଲା ଆଉ ମାରିଦେଲା ନିରୀହ ଛୁଆକୁ। ମୁଁ ଖାଲି ଏତିକି କହିବି, ନିଜ ରାଗକୁ ନିଜ ଆୟତ୍ତରେ ରଖନ୍ତୁ। ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି, ତେବେ ଦୋଷୀକୁ ଦଣ୍ଡ ଦିଅନ୍ତୁ, ହେଲେ ଗୋଟେ ନିର୍ଦ୍ଦୋଷକୁ ନୁହେଁ। IPC ଅନୁଯାୟୀ 302 ଧାରାରେ ନାବାଳକକୁ ହତ୍ୟା ଅଭିଯୋଗରେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।